ହ୍ୟାଲୋ ଏଭ୍ରିୱାନ୍, ତ ସକାଳୁ ସକାଳୁ ଛତୁଆ ପିଇ ଦେଇକି ମୋର ହେଇଯାଇଥିଲା ନିଶ। ଆଉ ତାପରେ ମୁଁ ବାହାରି ପଡ଼ିଥିଲି କୋଚିଂ। ଆଉ ଏ ପିଲାଟା ଆଜିଠାରୁ ନୂଆ ଯାଉଛି, ଆପଣମାନେ ତାକୁ ବହୁତ ଭଲ ଭାବରେ ଜାଣିଥିବେ। ଆସିଲା ପରେ ମାମା ଏଠି ଶାଗ ଭାଜୁଥିଲା, ତ ମୋତେ କହିଲା, ତୁ ଏଠି ଟିକେ ବସିକି ଦେଖୁଥା। ମୁଁ ଏଠି ବସିକି ଦେଖୁଥିଲି। ଆଉ ତାପରେ ଏଠି ମୋର କାନ୍ଦିବାର କାରଣ ଆପଣମାନେ ଜାଣିଛନ୍ତି କ'ଣ? ଆଉ ମୋତେ ଏଠି କିଏ କନ୍ଦଉଛି ଜାଣିଛନ୍ତି? ଏଇ ପିଆଜ। ଏଇ ପିଆଜ ହିଁ ମୋତେ କନ୍ଦଉଛି, କାରଣ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ତ ମୁଁ ଭାବିଲି 2 ମିନିଟ୍ରେ ମାତ୍ର ବନିଯିବ ଚୁଡ଼ା ସନ୍ତୁଳା, ତ ଆସିକି ବନେଇ ଦେଉଥିଲି। ଆଉ ତାପରେ ଆପଣମାନେ ଭାବୁଥିବେ ଏପଟେ ରୋଡ଼ରେ କ'ଣ ପାଇଁ ପାଣି ପଡ଼ୁଛି। ଖରାଦିନ ତ ଅବଭିୟସଲି, ବଟ୍ ଆମ ଗାଁରେ ସାଇବାବାଙ୍କ ଯଜ୍ଞ ଷ୍ଟାର୍ଟ ହେଇଯାଇଛି। ଯେହେତୁ କଳସ ବୁଡ଼ା ଥିଲା, ଯେଉଁମାନେ କଳସ ବୁଡ଼େଇକି ଆସିବେ ତାଙ୍କ ପାଦକୁ ଯେମିତି ଖରାରେ ଅଧିକ କଷ୍ଟ ନ ହେବ, ସେଥିପାଇଁ ପାଣି ପଡ଼ୁଥିଲା। ଆଉ ମୁଁ ବି ଆର ବର୍ଷ ବୁଡ଼େଇଥିଲି, ଏଥରକ ବୁଡ଼େଇ ପାରୁନି ବୋଲି ମୋର ମନ ବହୁତ ଦୁଃଖ, କାରଣ ଆମର ବର୍ଷିକିଆ ଯାଇନି। ତାପରେ ମୋର ଗୋଟେ ପାର୍ସଲ ପଳେଇ ଆସିଲା, ତାକୁ ରିସିଭ୍ କରିଦେଇଥିଲି। ଆଉ ତାପରେ ଲଞ୍ଚ କରିଥିଲି। ଆଉ ପାଚିଲା ଆମ୍ବ ଯେହେତୁ ହେଇଗଲାଣି ଏବେ, ମାନେ କଞ୍ଚା ଆମ୍ବ ତ ଖିଆ ସରିଗଲା, ଏବେ ଖାଇବାକୁ ଆସିଗଲା ପାଚିଲା ଆମ୍ବ। ଆପଣମାନେ ଖାଇଲେଣି ନା ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଡିନରଟା ଥିଲା କିଛି ଏମିତି।